ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଏଇ ଗଛକୁ ଦେଖିଥିବେ ବା ବହୁତ ଜାଗାରେ ମଧ୍ୟ ଲଗା ହୋଇଥାଏ, ବାରି ବଗିଚାରେ ଡାଲି କରି ଉତ୍ପାଦନ କରିଥାନ୍ତି ହରଡ଼ ଡାଲି, ଯେଉଁଟା ହରଡ଼ ଗଛ। ତ ଆପଣମାନେ ହରଡ଼ ଗଛକୁ ନିହାତି ଚିହ୍ନିଥିବେ ଏବଂ ଜାଣିଥିବେ। ତ ଆପଣମାନେ ଏଇ ଗଛ ସାହାଯ୍ୟରେ କିପରି ଆପଣଙ୍କର ଜଣ୍ଡିସକୁ ଛଡ଼େଇ ପାରିବେ? ଆପଣମାନେ ଜାଣିଥିବେ ଜଣ୍ଡିସ ରୋଗ ବହୁତ ମାରାତ୍ମକ ହୋଇଥାଏ, ଯେଉଁଟାକି ହାତ ଗୋଡ଼ ଗଣ୍ଠି ବଥା ହୁଏ ଏବଂ ହାତ ଗୋଡ଼ ସବୁ ହଳଦିଆ ପଡ଼ିଯାଏ। ତ ଆପଣମାନେ ସେହି ସମୟରେ କ'ଣ କରିବେ? ଆପଣମାନେ ଡରନ୍ତୁ ନାହିଁ କି ଏଇ ମେଡ଼ିସିନକୁ ୟୁଜ୍ କରନ୍ତୁ, ଦେଖିବେ ଯଦି ଭଲ ନ ହେଉଛି ମୋତେ କମେଣ୍ଟରେ ଗାଳି ଗୁଲଜ କରି ଲେଖିବେ। ତ ଆପଣମାନେ ଏଇ ହରଡ଼ ପତ୍ର, କଅଁଳ ପତ୍ର ଆପଣମାନେ ଦେଖିପାରୁଥିବେ, ସେଇ କଅଁଳ ପତ୍ରକୁ ଆପଣମାନେ 4-5ଟା ଡେଲି ଆଣନ୍ତୁ ଏବଂ ପାଲିସ କରି ବାଟି ନିଅନ୍ତୁ। 2-3 ଚାମଚ ଭଳିଆ, ଯଦି ଆପଣ ବଡ଼ ଲୋକ ଅଛନ୍ତି 2-3 ଚାମଚ ସକାଳୁ ସକାଳୁ ଖୋଲା ପେଟରେ ପିଅନ୍ତୁ। ଯଦି ଆପଣମାନେ ଛୁଆମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି ତ ଆପଣମାନେ ଅଧା ଚାମଚ, ଛୁଆର ବୟସ ଅନୁଯାୟୀ ଦେଖି ଆପଣମାନେ ଚାମଚେ ବା ଅଧା ଚାମଚ କରି ଆପଣମାନେ ଖୁଆଇବେ। ତ ଦେଖିବେ ଏଇଭଳିଆ 15-20 ଦିନ ଖାଇ ଦେଖନ୍ତୁ, ଆପଣଙ୍କର ଜଣ୍ଡିସ୍ ଦେହରୁ ଧୀରେ ଧୀରେ ଛାଡ଼ିବାକୁ ଲାଗିବ। ତ ଆପଣମାନେ ଏଇ ହରଡ଼ ଗଛକୁ ଖାମଖିଆଲି ବୋଲି ଭାବନ୍ତୁ ନାହିଁ, ନିହାତି ଜଣ୍ଡିସ୍ ରୋଗରେ ଏଇ ହରଡ଼ ଗଛର କଅଁଳ ପତ୍ରକୁ ୟୁଜ୍ କରନ୍ତୁ, ଦେଖିବେ ପୁରା ଫଳାଫଳ ବହୁତ ଭଲ ମିଳିବ। ତ ଆପଣମାନେ ଏଇ ହରଡ଼ ଗଛର କଅଁଳ ପତ୍ରକୁ ୟୁଜ୍ କରନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।